କେନ୍ଦୁପତର ବିକ୍ରି ଉପରେ ବିଭାଗର ରୋକ, ଯେନ୍ଥିର୍ ଲାଗି ବିକ୍ରି ନାଇଁ ହେଇପାରିକରି ଲାଖ ଲାଖ ଟଙ୍କାର କେନ୍ଦୁପତର ନୁକସାନ ହେବାର୍କେ ବସଲାନ। ଏନ୍ତାକି ବିକ୍ରି ଲାଗି ଗୋଷ୍ଠୀଗତ ଅଧିକାର ପତ୍ର ପାଇଥିଲେ ବି କେନ୍ଦୁପତର ଲାଗି ଚିନ୍ତା ଥି ପଡ଼ିଛନ୍ ଲୋକେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକନୁ ଦେଖମା ରିପୋର୍ଟ।
ହେଲେ ଆଜ୍ଞା, ଜଲ୍ଦି ଆମକେ ପଇସା ପାଇକରି ଆମେ ଛୁଆ ପିଲାକେ ପୋଷି ପାରମୁ କି ଜଲ୍ଦି ଗୋଟେ ଦିନ ତୁଲଲୁ ଆର୍ ସେଦିନ ପଇସା ଯାଇ ସେ କେସ୍ ସେ ପତର ହେଲା କେତେ ଆଜ୍ଞା ପଇସା ପତର।
ଇଟା ଗୋଲାମୁଣ୍ଡା ବ୍ଲକର କାଲିପୁର ଗାଁ। ଜଙ୍ଗଲି ଦର ବିକ୍ରି କରି ଇମାନେ ହେଇଥିର୍ ଲାଗି ଗୋଲାମୁଣ୍ଡା ବ୍ଲକର ଛଅ ଖଣ୍ଡ ଗାଁ ଲୋକେ ଗୋଷ୍ଠୀଗତ ଅଧିକାର ପାବାର ବେଲକେ ଗ୍ରାମସଭା ମାଧ୍ୟମରେ ବିକବାର ଅଧିକାର ରହିଛି। ହେଲେ କେନ୍ଦୁପତର ଲଗାଇଥିବା ଲାଗି ପାଖାପାଖି 10 ଲାଖ ଟଙ୍କାର କେନ୍ଦୁପତର ନୁକସାନ ହେବାରକେ।
ସାର୍ଟିଫିକେଟ ଗୋଟେ ପାଇଛୁଁ, ଲାଭ ହେବାର୍ ଲାଗି ଆମେ ଜନତା ଚେଷ୍ଟା ଯେ ସେ ଅଧିକାର ପାଇଛୁଁ ବୋଲିକରି ଆଗକେ ଟିକେ ଆର୍ ବି ବଢ଼ି ପାରମୁ କି ଆମର ଜବଲି ବି ଆମର ପେଟକେ ପୋଷି ପାରମୁ ବୋଲିକରି ଇ ଆମେ ଗାଁର ସମସ୍ୟାର ସମାଧାନ ବଢୁଛୁ। ଆଗକେ ବି ଯାଇଥିନୁ, କଲେକ୍ଟର ଅଫିସ ବି ଗନୁ, କଲେକ୍ଟର ବି ଗୁହାରି ନେଇ ଶୁଣଲା।
ଆଜ୍ଞା, ତୁଲି ଗଲେ ସେନେ 300 ବୁଢ଼ା ବୁଢ଼ୀ ଆଜ୍ଞା 300 କରିକି କେତେ ହେବା ଆଜ୍ଞା? 80 80 ଟଙ୍କା ହେଲେ 4 4 20, 12 20, 12 20 ଟଙ୍କା କେ ଆଜ୍ଞା। ଏଇଟା ଆରୁ ଚୋଲ ଘିନମୁ କାଁଟା, ଶାଗ କାଁଟା, ନୁନ୍ ଘିନମୁ କାଁଟା, ସେଟା ବି ଆଜ୍ଞା କାଟେ କର ପାଟେ ବୋଲଛେ ଯେ। ଆର୍ ଏଇଟା ତ ଆଜ୍ଞା ବିଏଲ ବୁଢ଼ାକେ ନେଇକର ଆମର ଗ୍ରାମ ସଭାରେ ପତ୍ର ଆମେ ପଇସା ଧରିକରି ଘରକେ ଆସୁଥିଲୁ।
2006 ଜଙ୍ଗଲ ଦରଫ ଉପରେ ସ୍ଥାନୀୟ ଲୋକଙ୍କର ଅଧିକାର ରହିଛି। ହେଲେ ବିଭାଗର ରୋକ ଲାଗି ଏ ଅଞ୍ଚଳର ଲୋକେ ଡିଏଫଓଙ୍କୁ ପଚରାଲା ବେଲକେ କ୍ୟାମେରା ସାମ୍ନାରେ କହିବାର କେ ସେ ମନା। ଜିଲ୍ଲାପାଳ କହୁଛନ୍ ରାଜ୍ୟ ଜଙ୍ଗଲ ଆର ପରିବେଶ ନିଷ୍ପତ୍ତି ନେବେ।
ମିନିମମ୍ ଜିନିଷ ନା ନାହିଁ? ଆପଣ କ'ଣ ପାଇଁ କିଛି ଶୁଣିବାର ନାହିଁ, ମୋର କିଛି କହିବାର ନାହିଁ। କିଛି ଆଲୋଚନା ଆପଣ ଭାଇ ଶୁଣୁଛନ୍ତି, ଆଲୋଚନା ଆଉ କ'ଣ? ମୁଁ କିଛି କହିବିନି, ମୁଁ I not. ଆପଣ ଶୁଣୁଛନ୍ତି, ମୁଁ ଯାହା କହିଲି ଆପଣ ଶୁଣିଲେ, ସେଇ ଅନୁସାରେ କରୁନାହାନ୍ତି, ମୁଁ କାହିଁ କହିବାକୁ? ମୁଁ କିଛି, ଆରେ ମୋର ଡର, ମୋର କି ଡର କି ମତେ କି ଡର?
ଆମର ଯୋଉ NTFP ଅଛି, non timber non forest produce, କେନ୍ଦୁଲିପ୍ ଓଡ଼ିଶାରେ ନାହିଁ। ତ କେନ୍ଦୁଲିପ୍ is not NTFP। ତ କେନ୍ଦୁଲିପ୍ ଯୋଉ କେନ୍ଦୁଲିପ୍ର ଆକ୍ଟ ଗୋଟେ ଅଛି 1961ରେ। ତ କେନ୍ଦୁଲିପ୍ ଆକ୍ଟ ଅନୁଯାୟୀ ତ ଆମର କେନ୍ଦ୍ର ତ ଅଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟର, ସେ ହିଁ ପ୍ରୋକ୍ୟୁରିଂ କରୁଛି ମୋନୋପଲି ଇନ୍ ଓଡ଼ିଶା।
ଜଙ୍ଗଲି ଦରବ ବିକ୍ରି ଉପରେ ରୋକ ଉତାରୁ